ଓଭର। ଆଚ୍ଛା, ୟା ପୂର୍ବରୁ ଆମେ ଇଂଲିଶର ପେଜ 65 ପର୍ଯ୍ୟନ୍ତ କରିଥିଲେ। ଆଜି 66 ପେଜର କରିବା। ମୁଁ ତମକୁ କହିଥିଲି ଫିସ୍ କରି କବିତାଟା, ଯୋଉ ପୋଏମଟା, ରାଇମଟା, ସେଟାକ ଶିଖିଥିବ। ସେଟା ଶିଖିଲା ପରେ ଆମେ ତାପରେ ଏକ୍ସରସାଇଜ କରିପାରିବା। Let us act out. Step, divide the class into groups. Number 5 କୁ ଟିକେ ଦେଖ। 66 ପେଜର ନମ୍ବର 5 କୁ ଟିକେ ଦେଖ। 66 ପେଜ, 66 ର ନମ୍ବର 5 କୁ ଟିକେ ଦେଖ। ସେଥିରେ ଦିଆହେଇଛି "What is in the dish?" ମତେ ଆଗେ ଆନ୍ସର କହିବ, ତାପରେ ମୁଁ ଯାଇ ଲେଖିବି। ହେଲା? ମୁଁ ଜଣ ଜଣିକା ପଚାରିବି, ତମେ ମତେ ଆଗେ ଆନ୍ସର କହିବ, ଦେଖିକି କହିବ, ବହିରୁ ଦେଖିକି ଉତ୍ତର କହିବ। ହେଲା? ଆଚ୍ଛା, କହିଲୁ ପ୍ରଜ୍ଞାସନୀ, ଏଇଟା କଣ ହବ? 5 ନମ୍ବର ଏଇଟା ଭିଡିଓ କରି କହ। ଯୋଉମାନେ କହିବ ଭିଡିଓ କରିବ, କ୍ୟାମେରା ଅନ୍ କରିଦିଅ। ହଁ, କହ। ପ୍ରଶ୍ନ ଅଛି, "What is in the dish?" ତାମାନେ ଡିସ୍ ଭିତରେ କଣ ଅଛି?
Hot fish curry.
ତା ସେଇ ଅନୁସାରେ ଲେଖିବା ଏଠି ଉତ୍ତର। What is in the dish? Answer ହେଲା ହଟ୍ ଫିସ୍ କରି। ତାହେଲେ hot fish curry is in the dish. Hot fish curry is in the dish. ହଁ, ଏଟା ମୁଁ ଲେଖିଦେବି। ଠିକ ଅଛି, ବ୍ଲାକ୍ ବୋର୍ଡରେ ଲେଖିଦେବି, ବ୍ୟସ୍ତ ହେବା ଦରକାର ନାହିଁ। ଆଚ୍ଛା, ହଉ, ତାପରେ ଆଉ ଗୋଟେ କହ। Who is taking the fish curry? Who is, ତା ମାନେ କଣ? Who is taking the fish curry? କିଏ ମାଛ ତରକାରୀ ନେଇକି ଯାଉଛି? କିଏ?
ଲୁସି।
ଲୁସି। ହେଲା, ଲୁସି ମାଛ ତରକାରୀ ନେଇକି ଯାଉଛି। ହଁ, ତେଣୁ ସେଇ ଅନୁସାରେ ଆମେ ଉତ୍ତର ଲେଖିବା। ହୁ ଜାଗାରେ ଲୁସି ବୋଲି ନାଁଟା ଲେଖିବା। Lucy is taking the fish curry. ଠିକ ଅଛି, ବର୍ତ୍ତମାନ ଆଉ ଜଣଙ୍କୁ ପଚାରିବା। ତୋ ଭିଡିଓ ବନ୍ଦ କରିଦେ, ମୁଁ ଆଉ ଜଣଙ୍କୁ ପଚାରିବି। ତୋ କ୍ୟାମେରା ବନ୍ଦ କର। ହଁ, ତାପରେ ପ୍ରତ୍ୟୁଷ।
ଆଜ୍ଞା ଭାଇ।
କ୍ୟାମେରା ଅନ୍ କର। କହ, ସି ନମ୍ବର ଉତ୍ତର ଦେ। Do you like fish curry? ତୁ ମାଛ ତରକାରୀ ଭଲ ପାଉନା? ଆଁ?
ଆଜ୍ଞା ଭାଇ।
କହୁନୁ, Yes, I like fish curry କହ।
Yes, I like
fish curry.
Fish curry.
ମାଛ ଖାଲି ଖାଇଲା ବେଳକୁ ଖାଇଦେବୁ, ଆଉ କହିପାରିବୁନି ଏଟା। Yes, I like fish curry. ହେଲା?
ଆଜ୍ଞା ଭାଇ।
ତମର ତ ବେଙ୍ଗଲୀ ମାଛ ଆସିଥିବ। ହଉ, ତାପରଟା କହ। Do you love to share with others? Do you love to share with others? ତା ମାନେ କଣ ଜାଣିଛୁ ନା? ତ ଅନ୍ୟମାନଙ୍କୁ ଦଉନା ନାହିଁ ମାଛ ତରକାରୀ? ତତେ ଦିଆ, ଧର ସ୍କୁଲକୁ ଧରିକି ଆସିଛୁ, ତୋ ସାଙ୍ଗକୁ ଦବୁ ନା?
Yes.
ଦବୁ ତ? ପୂଜାକୁ ଦବୁ ନା? ତାକୁ ଦବୁନି?
Yes.
ହଁ, ପୂଜାକୁ ଦଉଛୁ? ତାଠୁ ଲଢେଇ କରିକି ଖାଉଥିବୁ, ତୁ କଣ ଦବୁ? ତାଠୁ ଲଢେଇ କରିକି ଟାଣିଟୁଣା ଆଣି ଖାଇଦଉଥିବୁ। ଏଟା ନିରୀହଟା, ଏ ଦେଇପାରିବନି, ଦେଇଦବ ତ ଚୁପକି। ଟିକେ ତୋତେ ଯୋଉ ପାଟି କରିଦବୁ, ସେ ଚୁପକି ଦେଇଦବ ମାଛ ତରକାରୀ। ତାଠୁ ଛଡେଇକି ଆଣି ଖାଉନା? ଓଇ।
ଆଜ୍ଞା।
ପୂଜାଠୁ ଛଡେଇ ଆଣି ଖାଉନା ନାଇଁ?
ଆଜ୍ଞା ଭାଇ।
ହଁ, କିନ୍ତୁ ତୁ ତାକୁ ଦଉନା।
ଦିଏ।
ଦଉ ତ? ହଁ, ତାହେଲେ ଠିକ ଅଛି। ତାହେଲେ ଏଠି ସେୟା ଉତ୍ତର ଲେଖିବୁ, do you love to share with others? Yes, I love to share with others. କହ, yes, I love to share with others.
Yes, I like to share with others.
Like no, love ଅଛି। ପ୍ରଶ୍ନରେ ଦିଆହେଇଛି ପରା। ୟେସ୍, you ଜାଗାରେ I ଲେଖିବୁ, ଡୁ ଜାଗାରେ ୟେସ୍ ଲେଖିବୁ। Yes, I love to share with others.
Yes, I love to share with others.
ଆଚ୍ଛା, ତାପରେ ଆଉ ଗୋଟେ ଅଛି, କହିଦେ। Is Lucy in a hurry? Lucy ପୁରା ତରତର ହଉଥିଲା କି?
ନାଇଁ ଭାଇ।
ଲୁସି ତରତର ହେଇକି ପଳଉନଥିଲା? ଖାଲି ତରତର ହେଇକି ଖାଇ ପକଉଥିଲା, ତରତର ହେଇକି ପଳଉଥିଲା, ସବୁ ତ ଖାଲି ତରତର। There is no hurry, ସେ କହିଲା ନା। Lucy, Lucy, eat slowly, ଧୀରେ ଧୀରେ ଖା। Eat fish carefully, ମାଛ ତରକାରୀ ପୁରା ସାବଧାନ ଖା। There is no hurry, ତରତର ହୁଅନା। Why do you worry ଲେଖା ହେଇଛି। ତୁମେ ତ କାହିଁକି ତରତର ହଉଛ, ବ୍ୟସ୍ତ ହେଇଯାଉଛ? ସେ ତରତର ହଉଥିଲା। Yes, Lucy in worry. Is Lucy in a hurry? Yes, Lucy is in a hurry. ଆଚ୍ଛା, ହଉ, ଠିକ ଅଛି, ତୋ ଭିଡିଓ ବନ୍ଦ କରିଦେ। ସୌମ୍ୟରଞ୍ଜନ, ସୌମ୍ୟରଞ୍ଜନ, ଶୁଭୁଛି?
ଆଜ୍ଞା ଭାଇ।
କ୍ୟାମେରା ଅନ୍ କର।
କ୍ୟାମେରା।
ତୋ ଭିଡିଓରେ ଗୋଟେ ଅଛି, ତୋ ମୋବାଇଲରେ ଗୋଟେ କ୍ୟାମେରା ଅଛି। ମୋବାଇଲ ଫ୍ରି କନଫରେନ୍ସରେ ଗୋଟେ ତଳେ ଅଛି, ମ୍ୟୁଟ କରରେ କ୍ୟାମେରା। ହଁ, ବାସ୍ ବାସ୍। ହଁ, ଆଚ୍ଛା, ମତେ କହ, ଏ ଯୋଉ 65 ପେଜରେ ଯୋଉ ରାଇମ୍ ଅଛି, ସେ ରାଇମ୍ଟା ହଉଛି ଫିସ୍ କରି। ସେ ଫିସ୍ ଯେମିତି ଶବ୍ଦ ଶୁଭିଲା, ସେମିତି ଫିସ୍ ଭଳିଆ ଆଉ କୋଉ ଶବ୍ଦ ଶୁଭୁଛି? ଫିସ୍, ଡିସ୍, this ଏମିତି ଅଛି କି ନାଇଁ? ସେଇଭଳିଆ କହିଚାଲ, କଣ କଣ ହବ କହ, ସେମିତି କହ, କଣ କଣ ହବ?
ଆଜ୍ଞା ଭାଇ। ଭାଇ।
ଦେଖିକି କହ, ଦେଖି ଦେଖା କହ, ବହି ଦେଖିକି କହ। ଆଉ ତୁ ଟିକେ କ୍ୟାମେରାଠୁ ଟିକେ ଦୂରେଇକି ରହ, ତୋ ମୁହଁଟା କେମିତି ଦେଖାଯିବ। ତୋ ମୁଣ୍ଡର ଖାଲି ଚୁଟି ଗୁଡା ଦେଖାଯାଉଛି, ଆଉ କି ଦେଖାଯାଉଛି? ହଁ, ଆଉ ଟିକେ ସାଇଡ ହେଇକି ଡାହାଣକୁ ଆଏ। ହଁ, ସିଧା ହେଇକି ବସ, ବହି ଖୋଲ, ଦେଖ।
ଭାଇ।
ଦେଖିକି କହ।
ଭାଇ, ଦିସ୍ ଗୋଟେ।
ହଁ।
ଡିସ୍ ଗୋଟେ।
ହୁଁ, this dish, ହଁ, ଆଉ?
ଆଉ ଗୋଟେ।
ଫିସ୍ ଗୋଟେ, ଦିସ୍ ଗୋଟେ, ଡିସ୍ ଗୋଟେ, ହଁ, ଆଉ ଅଛି କି?
ଆଉ
ବହି ଦେଖିକି କହୁନୁ, ପଢି ପଢିକା। ଫିସ୍, ଡିସ୍, this, ତିନିଟା ହେଲା। ଆଉ ନାହିଁ? ନାଇଁ, ଆଉ ନାହିଁ?
ଭାଇ।
ହଉ, ସେଇ ତିନିଟା ହଉ, ଫିସ୍, ଡିସ୍, this ହେଲା। ହଉ, ଆଚ୍ଛା, ତାପରେ ଆଉ ଗୋଟେ କହ, କରି ଲଗେଇ କହିଲୁ।
କରି ଗୋଟେ।
ହଁ, କରି ଆଉ ଓରି ଅଛି ନା ନାଇଁ? ହରି ଅଛି ନା ନାଇଁ? ଆଉ କହୁନୁ।
ଅଛି।
ଆଉ କରି, ହରି, ଓରି, ତିନିଟା କଥା ଅଛି ନା ନାଇଁ? ମେରି। କରି, ହରି, ଓରି, ମେରି ଅଛି ନା ନାଇଁ?
ଆଜ୍ଞା ଭାଇ।
ଆଉ ସେଇ ଚାରିଟା କହିବୁ, ହେଲା?
ଆଜ୍ଞା ଭାଇ।
ଠିକ ଅଛି, ହଉ, ତ କ୍ୟାମେରା ବନ୍ଦ କର। ନାତେ ମାମ୍, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ ଭାଇ।
ହୁଁ, ଗୁଡ ମର୍ଣ୍ଣିଂ। ଆଚ୍ଛା, ଖାଇଛୁ ନା?
ଆଜ୍ଞା ଭାଇ।
ଠିକ ଅଛି, ଖାଇକି ପୁରା ଫିଟ୍ ଫାଟ ଥା, ତାହେଲେ ପାଠ ଠିକ ହବ।
ହଁ, କହିଲେ ଯାହା ଗେଲି ଲଗେଇକି, ଗେଲି ଯେମିତି ଉଚ୍ଚାରଣ ହେଲା ସେମିତି ଆଉ କଣ ଅଛି ବହି ଦେଖିକି କହ। ଗେଲି।
Slowly.
Slowly, carefully, cheerfully. Carefully ଯେମିତି ଅଛି, ଚିୟରଫୁଲି ଯେମିତି, କିନ୍ତୁ ଗେଲିର ଆଉ କଣ ହେଇପାରିବ? ଗେଲି।
Merrily, slowly, merrily, slowly, friendly.
Slowly.
Friendly.
ଆଉ ଚିୟରଫୁଲି ଲଗେଇ, କେୟାରଫୁଲ ଲଗେଇ, କେୟାରଫୁଲି ଭଳିଆ।
Carefully.
Carefully, cheerfully.
Carefully.
Carefully, cheerfully ହେଲା।
ଆଜ୍ଞା ଭାଇ।
ହୁଁ, ହଉ, ଠିକ ଅଛି। ବର୍ତ୍ତମାନ ତା ପର ଦେଖିବା। Let us pick out aquatic creature and write. ଆଚ୍ଛା, କୋଉଟା ସବୁ ପାଣିରେ ରହୁଛନ୍ତି, କୋଉ କୋଉ ଜୀବ ଗୁଡାକ, ତା ନାଁ ସବୁ ଲେଖିବା। କହିଲେ ଯା, କିଏ କିଏ ପାଣିରେ ରହେ? ମୁଁ ଜଣ ଜଣିଆ ପଚାରିବି। ଅର୍ଚିତା କହ। ଅର୍ଚିତା, କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର।
ଆଜ୍ଞା ଭାଇ।
କହ, ପାଣିରେ କିଏ କିଏ ରହନ୍ତି? ସେଇଟା ହେଲା ଆକ୍ୱାଟିକ କ୍ରିଏଚର। କହ, ପାଣିରେ କିଏ କିଏ ରହନ୍ତି?
Fish, dolphin.
ଛବିକୁ ଦେଖୁଥା, କହୁଥା। ହଁ, ସିରିଏଲ କହିଚାଲ। ଆଚ୍ଛା, ଗୋଟେ ହେଲା ଫିସ୍। ଆଉ ଯୋଉ ପ୍ରନ୍ଟା, ଚିଙ୍ଗୁଡ଼ିଟା?
ହବ ଭାଇ।
କ୍ରକୋଡାଇଲ?
ଆଜ୍ଞା।
ଆଉ ସ୍ନେଲ, ଗେଣ୍ଡା?
ହଁ।
ଆଉ ଟର୍ଟାଇଜ? ହଁ।
ଆଜ୍ଞା।
Crab, snake, whale, dolphin?
ଆଜ୍ଞା।
ଏତିକିଟା ନାଁ ଲେଖିବ, ଆଠଟା ଦେଇଛି ଆଉ ହେଲା। ହଉ, ଠିକ ଅଛି, ଠିକ ଅଛି। ହଉ, ତ ଭିଡିଓ ବନ୍ଦ କରିଦେ, ତୋର ଟିକେ ନେଟ୍ ପ୍ରୋବ୍ଲେମ ହଉଛି ଜଣା ପଡୁଛି। ହଁ, ଠିକ ଅଛି। ଆଚ୍ଛା, ତାପରେ ଠିକ ଅଛି, ଆଜି ଆମେ ଏତିକିଟା ଲେଖିବା। ବର୍ତ୍ତମାନ ମୁଁ ଯେତିକିଟା ଆଲୋଚନା କଲି ଗୋଟେ ପେଜ, ସେ ଗୋଟାଏ ପେଜ ଲେଖିବା। ଏଟା ହେଲା ପେଜ 66, ପେଜ 66, 5 ନମ୍ବର। 5 ନମ୍ବର ଏ। ଏରେ କଣ ଅଛି? What is in the dish? Hot fish curry is in the dish. Hot fish curry, hot fish curry is in the dish, is in the dish. ଆଚ୍ଛା, B number. Who is taking the fish curry? Lucy is taking the fish curry. Lucy is taking the fish curry. Fish curry. C number. Do you like fish curry? Yes, I like fish curry. Yes, I like fish curry. D number. Do you love to share with others? Yes, I love to. Yes, I love to share with others. Share with others. Number E. Is Lucy in a hurry? Yes, Lucy is in a hurry. Yes, Lucy is in hurry. In a hurry. 5 number ସରିଗଲା। ବର୍ତ୍ତମାନ ମୁଁ ଏଇଟା ଲିଭଉଛି, 6 ନମ୍ବର କରିଦେବି। ୟୁଟ୍ୟୁବରୁ ଦେଖିକି ଲେଖିବ, ଏଟା ୟୁଟ୍ୟୁବରେ ଯିବ, ୟୁଟ୍ୟୁବରୁ ଦେଖିକି ଲେଖିବ। 6 ନମ୍ବର, ନମ୍ବର 6, ଫିସ୍। ଫିସ୍ ଭଳିଆ ଆଉ କଣ ହବ? ଫିସ୍ ପରେ this, dish, ଆଉ କିଛି ନାହିଁ। ତାପରେ କରି, କରି, ଓରି, ହରି, କରି, ଓରି, ହରି, କରି, ଓରି, ହରି, ମେରି, ମେରି। ତାପରଟା ଗେଲି, ଗେଲି, ସ୍ଲୋଲି, ଫ୍ରେଣ୍ଡଲି, ମେରିଲି, ତାପରେ carefully, carefully, cheerfully, cheerfully, carefully, cheerfully, carefully, cheerfully. ଏଇ ଦିଟା ବାସ୍। ତାପରେ ଆକ୍ୱାଟିକ ଆନିମଲ, ଏଟା 6 ନମ୍ବର ଗଲା। 7 ନମ୍ବର ଲେଖିବା। 7 ନମ୍ବର କଣ କଣ ଲେଖିପାରିବା? ଆକ୍ୱାଟିକ ଆନିମଲ ଏକରେ ହେଲା ଫିସ୍, ଏକରେ ହେଲା ଫିସ୍, ଦୁଇରେ ହେଲା ପ୍ରନ୍ ଚିଙ୍ଗୁଡ଼ି, କ୍ରୋକୋଡାଇଲ, ସ୍ନେଲ, ସ୍ନେଲ, ପାଞ୍ଚରେ ହେଲା ଟର୍ଟାଇଜ, ଟର୍ଟାଇଜ, ସ୍ନେକ୍, କ୍ରାବ, ଡଲଫିନ୍। ଡଲଫିନ୍। 7 ନମ୍ବର ସରିଗଲା। ଆଉ 9ରେ ଆହୁରି ଅଛି। 9, 10, 9ରେ ଆଉ କିଏ ଦେଖିବା। ଏଟା ସ୍ଫିଙ୍କ୍ସ, ଏଟା ଗୋଟେ କି ଜୀବଟା? 9, 10, 10ରେ ପାରା, ମକର, କଞ୍ଚନ, କୁମ୍ଭୀର, ମୟୂର, ବାଘ ନୁହଁ। ଏଟା ହେଲା ସ୍ଫିଙ୍କ୍ସ, ଅକ୍ଟୋପସ୍। ଅକ୍ଟୋପସ୍। ଏଇଟା ସ୍ଫିଙ୍କ୍ସ କଣ ସେ ଜୀବଟା ତୁ ଦେଖେ, ଟିକେ ଲାଇନରେ ଥାଅ। ଦେଖିବା, ଥାଉ ସେତିକି ସେତିକି ଦେଖିବା, ହେଲେ ଦେଖିକି କହିବା। ସେ ଗୋଟେ ଜୀବର ନାଁଟା କଣ ଜାଣି ହଉନି। ହଉ, ବର୍ତ୍ତମାନ ଆମର ସରିଗଲା କୋଉଟା? ପେଜ 66 ସରିଗଲା। ସାଇଲେନ୍ସ। ଓଭର। ଆଉ ଘରୁ ଏଟାକୁ ଦେଖିକି ଲେଖି ନବ। ଏଇଟା ବୋଧେ ଡ୍ରାଗନ ସ୍ଫିଙ୍କ୍ସ ଭଳିଆ ଲାଗୁନି, ଏଇଟା ମତେ ଡ୍ରାଗନ ଭଳିଆ ଲାଗୁଛି। ଡ୍ରାଗନଟା ସେଇଭଳିଆ ଗୋଟେ ଜୀବଟା ତ। ଏଇଟା ସ୍ଫିଙ୍କ୍ସ ନୁହଁ, ଏଇଟା ଡ୍ରାଗନ ଭଳିଆ ଲାଗୁଛି। ଦେଖିବା ଏଟା କଣଟା ହେଇଥିବ, ଦେଖିବା।